ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଆଉ ଆମର ତ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଗୋଟେ ପର୍ବ, ରଜ ପର୍ବ। ରଜ 4-5 ଦିନ ପାଳନ କରାଯାଏ। କେତେ ଦିନ ପାଳନ କରାଯାଏ କି ରଜ?
ରଜ ପାଳନ କରାଯାଏ 3 ଦିନ।
ଆମ ପାଇଁକା 4 ଦିନ। ବର୍ତ୍ତମାନ ରଜ 4 ଦିନରେ ଆମେ କୋଉଠିକି ଇଏ ପଲ୍ଲବୀ ମ୍ୟାଡ଼ାମ କହିଲେ ବର୍ତ୍ତମାନ ବୁଲିବାକୁ ଯିବା ପାଇଁକା ପଳେଇ ଆସିଲୁ ଗୋଟେ ଜାଗାକୁ, ଗୋଟେ ଭଲ ଜାଗାକୁ ପଳେଇ ଆସିଲୁ, ଭଲ ଭଲ ପରିବେଶକୁ। ଆଉ ସେ ଜାଗାରେ ବର୍ତ୍ତମାନ କ'ଣ କ'ଣ ସବୁ ଆମର ଆୟୋଜନ ଚାଲିଛି, ଆଉ ତା ତ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିବେ। ପରିବେଶଟି ବର୍ତ୍ତମାନ ଦେଖନ୍ତୁ କୋଉଭଳିଆ ଭଲ, ମାନେ ପ୍ରାକୃତିକ ପରିବେଶ, ଅମ୍ଳଜାନ ଏରିଆ। ସେ ଅମ୍ଳଜାନ ଏରିଆରେ ବର୍ତ୍ତମାନ ଆସିଛି ଗୋଟେ ଭଲ ଜାଗାକୁ। ଏହିପରି ଏକ ଜାଗା ଯାହାକି କମ୍ପାନୀ କଳକାରଖାନାଠୁ ପ୍ରଦୂଷଣଠୁ ଦୂରେଇକି ଗୋଟେ ଭଲ ଜାଗାକୁ ଆମେ ଆସିଛୁ। ଆଉ ଚାଲନ୍ତୁ ବର୍ତ୍ତମାନ ସେ ଜାଗାଟା କେମିତି ହେଇଛି ଆଉ ଜାଗାରେ ସବୁ କ'ଣ କ'ଣ ଅଛି ଆପଣମାନେ ଦେଖିବେ। ଆଉ ଏଠି ଚାଲିଲେ ତାଙ୍କର ଗୋଟିକିଆ ଦୋଳିରେ ବର୍ତ୍ତମାନ ବସି ଦେଖ ଦୋଳିଟା କେମିତି ବନ୍ଧା ହେଇଛି। ଭାରି ଆଇଡ଼ିଆ ଦିମାଗ ଲଗେଇ ବନେଇଛନ୍ତି ଦୋଳିଟାକୁ। ହଁ, ଗୋଟିଏ ସୂତାରେ ପୁଣି ବନ୍ଧା ହେଇଛି। ଏ ତ ଦୋଳି ଖେଳିଲେ ତ ପୁଣି ହେଉଛି ଘୁରିଯିବ ନା, ଘୁରିଯିବ ଦୋଳି, ଭଲରେ ଖେଳିପାରିବୁନି। ଏ ରଜ ଦୋଳି କଟ କଟ ଲୋ, ରଜ ଦୋଳି କଟ କଟ।
ମୋ ଭାଇ ମୁଣ୍ଡରେ ମୋ ଦି ଜଣ ବସିଲେ ଇଏ ହେଇଯିବ।
ମା ଝିଅର ବର୍ତ୍ତମାନ ଚାଲିଲା ତାଙ୍କର ଯୋଉ କହନ୍ତି କୁଞ୍ଜବନ ଯେମିତି ଦୋଳି ଖେଳୁଥିଲେ ସେମିତି ଦୋଳି ଖେଳୁଥିଲେ। ହଁ, ଦେଖ କେମିତି ଦୋଳି ଖେଳା ଅଛି। ସୁନ୍ଦର କୁକୁରଟିଏ। ମୋବାଇଲ ଟିକେ ଟିକେ ଅନେକ ହାଲୋ ହାଇ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ତ ଖାଲି ବୁଲୁଛି ଏଇଠି।
କୋଉଟା? ଇଏ କି ଦୋଳି ମ? ଇଏ କି ଦୋଳିରେ ବର୍ତ୍ତମାନ ବୁଲୁଛି? ସେ ଟୋକାଟେ କ'ଣ କରୁଛି? ଏଇଟା ହଗୁଛି କିରେ? ଆଉ ଏଇଟା ହଗୁଛି ନା କ'ଣ କରୁଛି କିରେ? ଇ ସି ଦେ, ଆବେ ତୁ ଏଠି ଆ ଭିତରେ କ'ଣ ଗାଧଉଛୁ? ଏଡେ ବଡ଼ ଟୋକା, ତୁ ପୋଖରୀ ଯାଇକି ଗାଧେଇବୁ ନା ଏଠି ଗାଧଉଛୁ ରେ? ହଁ, ପୋଖରୀ ଯାଉ ନାଚ ନା, ଜୋକ ପଚେଇଯିବ ଦେ, ଜୋକ ପନାକି ଯିବ, ଦେହରେ ପଶିଯିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ ଗୋଟେ ପରିବେଶ କେମିତି କ'ଣ ହଉଛି। ଗଛ ଫଛ ଦେଖନ୍ତୁ ବଢ଼ିଆ। ଲୁଲୁ ଲୁଲୁ, ଦେଖ ଦେଖ ଦେଖ, ମୁଣ୍ଡ ବୁଲେ ମାନେ ବିନା ମଦରେ ତୋତେ ନିଶା ହେଇଯିବ। ଦେଖ ଦେଖ, ଏଇଟା ଗୋଟେ ଫୁଲ ଗଛ। ଦେଖନ୍ତୁ ଫୁଲର ବର୍ତ୍ତମାନ କଢ଼ ହୋଇଛି। ଆଉ ଫୁଲ ଗଛରେ ତ ସବୁ ଜାଗାରେ ତ ଥିବ, ଓଡ଼ିଶାରେ ସବୁ ଜାଗାରେ ତ ଗଛ ଥିବ। ଏଇ ଗଛକୁ ବର୍ତ୍ତମାନ କ'ଣ କରନ୍ତି ଜାଣିଛ ସ୍ତ୍ରୀ ଲୋକମାନେ? ସକାଳ ନ ପାଉଣୁ 2ଟା 3:30 ରାତିରୁ ଉଠିକି ସବୁ ଗାଁ ଏରିଆ ଯଦି ହେଇଥିବ ଗୋଟେ ଲେଖା ଆଙ୍କୁଡ଼ି ଧରି ଆଉ ଫୁଲ ସବୁ ତୋଳୁଥିବେ। ସକାଳ ମାନେ ନ ପାଉଣୁ ଯେମିତି ବଡି ଭୋର ହେଇଯିବ ଦେଖିବ ଗୋଟେ ସବୁ ଗାଁରେ ଗୋଟେ ଗୋଟେ ଥିବେ, ମାନେ ଗୋଟେ ଲେଖା ବାଡ଼ି ଆଉ ଗୋଟେ ଆଙ୍କୁଶି ଟାଇପ୍ର କରିକି ରାତିରେ ସବୁ ବୁଲୁଥିବେ, ନିଶାଚର ହେଇକି ବୁଲୁଥିବେ। ଏଇ ଫୁଲ ସବୁ ଏମିତିଆ ସବୁ କଢ଼ ସବୁ ଚୋରି କରିକି ଠାକୁରମାନେ ଚଢ଼େଇବେ।
ବେଶୀ ଖୁଦୁରୁକୁଣୀ ଟାଇମ।
ଲାଭ ଖୁଦୁରୁକୁଣୀ ଟାଇମ୍ ନା କ'ଣ, ସବୁ ଟାଇମ୍ ତ ସେଇ।
ହଁ,
ଆଉ ମେନ୍ କଥା ହେଉଛି କ'ଣ କହିଲୁ, ଯେଉଁ ଫୁଲ ବାସି ଫୁଲ ବର୍ତ୍ତମାନ ତୋଳିକି ତାକୁ ରଖିକି କାକରେଇକି ଥୋଇଦେବ, ତାପରେ ଫୁଟିଲା ପରେ ପୂଜା ଠାକୁରଙ୍କ ପାଖରେ ଲଗେଇଲେ ଲାଭ କ'ଣ?
ଲାଭ ନାହିଁ।
ଠାକୁରକୁ ଧରି ଯେଉଁମାନେ ଶାନ୍ତି ପାଇବେ।
କଢ଼ ତୋଳିଲେ କିଛି ଲାଭ ନାହିଁ।
ଆଉ ସେମିତି ସବୁ ଗାଁରେ ବର୍ତ୍ତମାନ ଅଛି, ଗୋଟେ ଗୋଟେ ଗାଁରେ ସକାଳ ନ ପାଣୁ ଦେଖିବ ଆଙ୍କୁଡ଼ା ଧରିକି ବୁଲୁଥିବେ, ପଲିଥିନ୍ ଜରି ଗୋଟେ ପୁରେଇଥିବେ।
ଆପଣ ଟିକେ ଖେଳୁନାହାନ୍ତି ଦୋଳି?
ନାଇଁ ମୁଁ ଖେଳିନି, ତୁ ଖେଳେ, ତୁ ଖେଳେ।
ଢାଳି ଯାଉଛି।
ସିଏ କ'ଣ କରୁଛି? ତୁ ହଁ ଧ ତାକୁ, ଧ ତାକୁ, ଧ ତାକୁ, ଗଲା ଦୌଡ଼ିକି।
ପଳେଇଛି।
ତୁ ଆ ଆଜ୍ଞା।
ଆସୁନି, କାହା ପାଖକୁ ଆସୁନି।
ଏ ରଜରେ କୁଆଡ଼େ କୁଆଡ଼େ ଯାଇଥିଲ କିରେ ବୁଲିବାକୁ ତମେ? କୁଆଡ଼େ କୁଆଡ଼େ ଯାଇଥିଲ ରଜ? ରାମଲୀଳା ଦେଖିଲ? ହୁଁ, ତ ତୁ ଖାଲି ଖାଲି ଖା, ଥଣ୍ଡା ପିଇ, ଥଣ୍ଡା ପିଇ।
ରଜ 2 ଦିନ ଗଲା, 3 ଦିନ ବେଳକୁ ଆସିଲି ମୋ ବଡ଼ ଦେଇ ଘରକୁ ବୁଲିବା ପାଇଁ।
ବଡ଼ ଦେଇ ଗୋଟେ କି ତୁ ଆଇଛୁ ଭାରି?
ହଁ, ମୋ ବଡ଼ ଭଉଣୀ ଘର।
ଓହୋ, ବଡ଼ ଭଉଣୀ ଘରେ ବର୍ତ୍ତମାନ କ'ଣ
ଆସୁନାହାନ୍ତି, ମୋ ବଡ଼ ଭଉଣୀ ଆଉ ମୋ ବଡ଼ ଭେଣେଇଙ୍କ ସାଙ୍ଗରେ ଆପଣଙ୍କର ଦେଖା କରେଇ ଦଉଛି।
କ'ଣ ତମ ବଡ଼ ଭଉଣୀ କ'ଣ ଗୋଟେ କରୁଛନ୍ତି, ଚଡ଼ଚଡ଼ି ନା କଡ଼କଡ଼ି?
ପ୍ଲାଷ୍ଟିକ ଖୋଳଟା ଦେଇଦିଅ, ମାଛ ଭଜାଟା ରହିବ।
ଜିଜୁ ଆମର ମାଛ ଛାଣୁଛନ୍ତି।
ମାଛ ବର୍ତ୍ତମାନ ଏଇନା ପଡ଼ିଛି କଡ଼େଇରେ। ତାପରେ
ତମେ ତ ଗାଣ୍ଟା ଦେଖୁଛ ମୋବାଇଲ, ଗୋଟେ ମୁଣ୍ଡଟା ସିନା ଦେଖିଲେ ଆମେ ତମ ମୁହଁଟା ଦେଖିଲେ ସିନା ପରିଚିତ କରିଦେବୁ।
ମାଛ ଏଇନା ହଉଛି, ତାପରେ ମାଛ ଘାଣ୍ଟ ବି ହବ, ତାପରେ ଚିକେନ ପକୋଡ଼ା ଟିକେ ହବ, ଆଉ ମାଛ ଡାଲମା ହବ।
ହଁ, ଡାଲମା ଟିକେ ହବ, ମାଛ ଯୋଉ ଚିକେନ ଟିକେ ହବ, ପୁଣି କ'ଣ କୋଉଥିରେ ହଉଛି ନା ଦେଖ ଆମର ଓଡ଼ିଶାର ଯୋଉଟା ବେଶୀ ଟେଷ୍ଟ ଯେଉଁଟା ରୋଷେଇ କଲେ ବେଶୀ ଭଲ ଲାଗିବ, ସେଇଥିରେ ବର୍ତ୍ତମାନ ଚାଲିଛି।
ହବ। ହବ। ପରମ୍ପରା।
ତ ଆପଣମାନେ ତ ପ୍ରାୟ ଘରମାନଙ୍କରେ ଇଣ୍ଡକ୍ସନ୍, ହିଟର କି ଗ୍ୟାସ୍ ଲଗେଇକି କରୁଛନ୍ତି, କିନ୍ତୁ କାଠ ଚୁଲିରେ ରୋଷେଇ କରି ଖାଇବାର ଯେଉଁ ମଜା, ସେଇଟା ଆଉ କେଉଁଥିରେ ମିଳିବନି।
ଚଲେଇଛନ୍ତି। ମଜା।
ଆମ ଓଡ଼ିଶାରେ ହିଁ ଏଇଟା ବହୁତ ଟେଷ୍ଟ ମିଳେ। କ'ଣ ମୁଁ ଆଉ ପିଇବିନି, ମୁଁ ପିଇ ସାରିଲିଣି। ମାଛଟାକୁ ବର୍ତ୍ତମାନ କେମିତି କ'ଣ ଭାଜି ଛାଣିଲେ, କ'ଣ କ'ଣ ପକେଇଲେ?
ମାଛଟାକୁ ମୁଁ ଏଇନା ଟିକେ ହଳଦୀ ପାଉଡର ପକେଇଲି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ କର୍ଣ୍ଣଫ୍ଲାୱାର ଟିକେ ପକେଇକି ମାଛକୁ ଟାଣ ରଖିବା ପାଇଁ ଆମେ ତାକୁ ପ୍ରୋସେସିଂ କରିଛୁ, ଯାହାଫଳରେ ମାଛଟା ଗୋଟା ଗୋଟା ହେଇକି ଉଠିବ,
ହୁଁ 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 ଚାଲିଛି ତ କି ଚୁଲିରେ କିନ୍ତୁ କଲେ ଯେଉଁ ଟେଷ୍ଟଟା କିନ୍ତୁ ଆଉ କୋଉଥିରେ ମିଳିବନି।
ମିଳିବ ନାହିଁ।
ଆଉ ଏଇଟା ହେଉଛି ମାଛ ନା?
ମାଛ ଏଇନା ଗୋଲ୍ଡେନ କଲର ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।
ଆଚ୍ଛା।
ଟିକେ ମାଛ ସିଆଡ଼େ ଚିକେନ ଟଙ୍ଗା ହେଇଛି, ସେକେଣ୍ଡ ହବ।
ହୁଁ, ଚିକେନଟା ବର୍ତ୍ତମାନ ପଲିଥିନ୍ ଜରିରେ ଟଙ୍ଗା ହେଇଛି, ବ୍ଲାକ୍ ପଲିଥିନ୍ ଜରିରେ ଟଙ୍ଗା ହେଇଛି।
ସେ ଆମର ରୋଷେଇ କଲା ବେଳକୁ ଯାଇକି ଇଏ କରିବ ଆଉ।
ହଁ, ଆଚ୍ଛା, ହଉ, ତମେ ବର୍ତ୍ତମାନ ଛଣାଛଣି କର, ଦେଖିବା ତାପରେ କ'ଣ କ'ଣ ସବୁ ଆଇଟମ୍ କରୁଛ ଦେଖିବା।
ହଁ, ବାସ୍।
ଆଉ ଭିତରୁ ଚାଲ। ବର୍ତ୍ତମାନ ତମ ବଡ଼ ଭଉଣୀ କ'ଣ କରୁଛନ୍ତି,
ହ୍ୟାଲୋ।
ମାଛ ଡାଲମା ପାଇଁ ପ୍ରସ୍ତୁତ ଚାଲିଛି।
ଚାଲ। ଆଚ୍ଛା, ହଉ। ଆଉ କେମିତି କ'ଣ ସବୁ ଆପଣଙ୍କର ସାଂସାରିକ ଜୀବନରେ କେମିତି କ'ଣ ସବୁ ଚାଲିଛି, ଗତିପଥ ଚଲାପଥ ଚାଲିଛି କ'ଣ?
ସଂସାରିକ ଜୀବନରେ ପୁଅଟେ ଝିଅଟେ ଆଉ ଗୋଟେ ସ୍ତ୍ରୀ,
ହୁଁ ହୁଁ, ଆଉ କ'ଣ ଆମେ ଚାହୁଁଛୁ କ'ଣ ଅନେଶତ ସ୍ତ୍ରୀ କରିଥାନ୍ତୁ ନା କ'ଣ ମନରେ ଥିଲା ବୋଧେ?
ଗୋଟେ ସ୍ତ୍ରୀ
କ'ଣ କହିବ।
ଆଉ ଦିଟା ପିଲା ମୋର, ଆଉ ସେମିତି ସବୁ ଦୁଃଖ ସୁଖ ଚାଲିଛି ସଂସାର।
ହଁ, ହୁଁ ହୁଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଉ
ଥାଉ ଥାଉ, ମୋର ସେତିକି।
କେତେ ଖେଳଣା ସବୁ ଗଦେଇଛ, ଏ ଖେଳଣା ଗୁଡ଼ା ସବୁ କାହାର? ତୋର
ଝିଅ ପୁଅଙ୍କର।
ଖେଳଣା ଗୁଡ଼ା କାହାର କିରେ ବଇସୁ?
ଖେଳନା ଗୁରା କାହାର କିରେ ଝିଅ? ଆଉ ମୋ ଦେଇ, ମୋ ଦେଇ। ଇଏ ହେଲା ମୋ ବଡ ଭଉଣୀ। ବହୁତ ଦିନ ପରେ ଦେଖା ହେଲା ମୋ ଭଉଣୀ ସାଙ୍ଗରେ।
ହୁଁ, ଗାଲୁ ଗାଲ ଲଗେଇଦେ। ଓ, ଲିପଷ୍ଟିକ୍ ବି ଲଗେଇଦେଲା ଆଉ ତା ଗାଲରେ। ଆଉ
ବଡ ଭଉଣୀ ନୁହେଁ ତ ମା ଭଳିଆ। ଆଉ
ଇଏ ଡାଲମା ସାଙ୍ଗରେ ବର୍ତ୍ତମାନ ଚାଲିଛି, ଏସବୁ ପଡ଼ିବ ମାଛ ଡାଲମାରେ, ଏସବୁ ପଡ଼ିକି ପ୍ରସ୍ତୁତ ତିଆରି ହେବ। ଆଉ କଖାରୁ, ବାଇଗଣ, ଆଳୁ, ଆଉ ଇଏ ହେଉଛି ଜରି, ଇଏ ହେଉଛି ଛୋଟ ଗ୍ୟାସ୍, ସିଏ ହେଉଛି ତା ଭଉଣୀ, ସିଏ ହେଉଛି ସିଏ।
ମତେ ଝିଅ ବେଳେ ଘରେ ବହୁତ ବାଡାଏ, କିନ୍ତୁ ବହୁତ ଭଲ ବି ପାଏ। ବାଡେଇବ, ଇଆଡେ ମୋ ପାଇଁ ସବୁ କିଛି ଆଣିକି ଦବ। ଏଇଟା ଅଛି, ବହୁତ ବହୁତ ଅଛି,
ବହୁତ ଅଛି।
ବହୁତ ବଡ ବାଡେଇ ବାଡେଇ ମୋ ଭଲ।
ଆଉ ବର୍ତ୍ତମାନ ଚାଲ, ଆମେ ରୋଷେଇରେ ବର୍ତ୍ତମାନ ଲାଗିଯିବା, ଚାଲ।
ଚାଲ। ରଜ 2 ଦିନ ଗଲା, 3 ଦିନ ବେଳକୁ ମୁଁ ଆସିଲି ବୁଲିବା ପାଇଁ। ମାସଙ୍କୁ କହି କହି ମୋର ନେଇକି ଆସିଲେ ବୁଲିବା ପାଇଁ। ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଦିନ ପରେ ମୋ ଭଉଣୀ ସାଙ୍ଗରେ ବି ଦେଖା ହେଲା। କିଛି କୁହ ଝିଅ, କ'ଣ ଖେଳୁଛ? ଦୋଳି ଖେଳୁଛ? ଇଏ ମୋ ବୋଉ। ମୋ ବୋଉ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା। ଆମ ଘରକୁ ତ ଯାଇପାରୁନି, ତ ମୋ ବୋଉ ଆସିଛି ଆମ ବଡ଼ ଭଉଣୀ ଘରକୁ। ମୋ ବୋଉର ମୋର ଏଇଠି ଦେଖା ହେଇଗଲା। ଆଉ ମୋ ବୋଉର ମୋର ରିଲ୍ସ ବି ହବ, ଭିଡ଼ିଓ ବି ବନେଇବୁ। ଏ ଦୋଳି ପାଇଁ କେମିତି ମାଡ଼ ଗୋଡ଼ ଚାଲିଛି ଦେଖ, ଛଡ଼ା ଛଡ଼ି ହେଇ।
ତୋ ବାପା ଆଇଲେଣି, ତୋ ବାପା ଆଇଲେଣି, ଛାଡ଼େ କାଟିଆଇ ଛାଡ଼େ।
ଦେଖ, ଛଡ଼ା ଛଡ଼ି ହଉଥିଲେ ମୁଁ କରିଛି।
କୋଉଠି ବସୁଛୁ? କୋଉଠି? ସେ ଆଗେ ବସୁ ତୁ ଆ ରସ ବସୁ, ସେ ବସୁ ରହ।
ବହୁତ ଦିନ ପରେ ଦି ଭଉଣୀ ଦେଖା ହେଲେ, କିନ୍ତୁ ଦୋଳି ପାଇଁ ମାଡ଼ ଗୋଡ଼ ତାଙ୍କର ଚାଲିଲା।
ପୁଅ ପଳିଆ, ପୁଅ ବାଜିବ ଚଢି ପଳିଆ।
ଏଠିକି ଆସି, ଏଠିକି
ଆ ସେଠି।
ଏଠିକି ଆ, ଏଠିକି ଆସ। ଗୋଡ଼ ଗଳା, ଗୋଡ଼ ଗଳା, ତୁ କଥା କର।
ସିଏ ରୁଷିକି ହେଇ ପଳେଇଲାଣି, ତାକୁ କାହିଁ ବସେଇଲେନି?
ଛିଡ଼ା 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 ଛିଡ଼ା, ତୁ ଛିଡ଼ା ଲାଗି ଛିଡ଼ା, ତାକୁ ଛିଡ଼ା ବେଶୀ ଜାଣିପାରୁନି। ଧର
ଦୋଳି ଖେଳିବାକୁ କାନ୍ଦୁଛି, କିନ୍ତୁ ଦୋଳିରେ ବସି ପାରୁନି।
ଦେ, ତାକୁ ଡାକି, ତାକୁ ଡାକି, ତାକୁ ଡାକି, ଏଠିକି ଆସେ।
ହେ ଝିଅ ଆସେ, ହେଇ ନେ ଆସେ, ଦି ଜଣ ଯାକ ବସିବା।
ଯାଉଛି ଯାଉଛି,
ସାଗରୀ କହୁଛି ଡାକୁଥାନ୍ତୁ।
ଧରତନ ଗଡ଼ି ପଡ଼ିବ।
ଇସ୍ ଇସ୍, ବୁଲିଗଲା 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 ବୁଲିଗଲା। କିଛି କହିବନି ଏଇଠି? କିଛି କୁହ ଦିଦି, ଆମର କିଛି କୁହ।
ଦିଦି ପା, ଦିଦି ଖେଳିକି ପଳେଇବ, ଆମେ ସବୁଦିନ ଖେଳିବା।
ସିଏ ବାଥରୁମ ଭିତରେ ଥାଇକି ଉଣ୍ଡୁଛି ଚୋର।
ଦେଖ ତାକୁ ନା ଦେଖି ଗଳି ପଡୁଛି, ଛାଡ଼ିଯିବ ଗେଲ ଧରିକି।
ଆଇଲା ଆଇଲା ଆଇଲା, ଲୁଚିକି ଯାଉଛି।
ଓହୋ,
କି ଲାଜ
ନାଇଁ, ସେ କ'ଣ ପାଇଁ ନୁଚୁଛି କହିଲୁ? ବ୍ଲକରେ ତା ମୁହଁଟା ଆସିବ ଭାରି।
ବାବା।
ସେ
ଡ୍ରେସ୍ ବି ପିନ୍ଧିଛି, ଗାମୁଛା ପିନ୍ଧିନି ସେଥିପାଇଁ।
ହଁ, କାହିଁ କୁଆଡ଼େ ମରୁଛୁ? ହଁ, ଘରକୁ ଆରି ସେ ପ୍ରବଳ ଇଏ।
ରୋଷେଇ ଟିକେ ଖେଳିଦେ, ଗାଈ ବସେଇ ଦେ। ହଁ, ନାଇଁ, ମୁଁ 4ଟା ବେଳକୁ ପଳେଇବି, ବଦଳିବି।
ଚାଲ, ବର୍ତ୍ତମାନ ଯିବା ଘର ଭିତରକୁ। ଗରମ ପ୍ରବଳ। ଦେଖ କି ଝାଡ଼ୁକୁ ଚମକି ପଡୁଛି କେମିତି।
ଜିଜୁ ମାଛ ଛାଣି ସାରିଲେ ଆପଣ ତରକାରୀ କରିବେ।
ଆଉ ତୁ ଏଡେ ଏଡେ କଣ କାଟୁଛୁ?
ହଁ,
କଖାରୁ କଣ ଏଡେ ଏଡେ କଟା, ଛୋଟ ଛୋଟ କଟାଯିବ। ଧରିଲ, ମୁଁ କାଟୁଛି।
ମୁଁ ଛୋଟ ଛୋଟ କାଟୁଛି ବା।
ଧର ଧର ଧର। ନାଇଁ ରେ, କାଟି ପାରିବିନି। ଉଠୁ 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 ଉଠୁ।
ଏଇ
ନାଇଁ ନାଇଁ, ଏଇଟା ହବନି।
ଭାଇ ଆଣି ପରିବା କେଡ଼େ କେଡ଼େ କାଟୁଛି ମାଛ
ଉଠୁ ଉଠୁ।
ଆରେ ମୁଁ ହେଦିନ କଥା ଫିଟିଗଲା ସବୁ।
ଘାଣ୍ଟରେ ପକେଇବ।
ନାଁ ରେ, ଫିଟିବନି, ଭେଜି ହବ।
ସିଝେଇବନି?
ସିଝେଇବା। ସାରୁ କଣ କଲୁ?
ଏଇ।
ଆଉ ସେ କାଟୁଛି, କାଟ।
ସେ କାଟି ସାରୁ, ତାପରେ ଦେଖିକି କାଟିବେ ପଛରେ।
ଆଉ କ'ଣ କୁହ? ପନିପରିବା ସବୁ ଥୁଆ ହେଇଛି। ଏଇ ଦେଖିଲି ଯୋଉ ଗ୍ଲାସଟା ଥୁଆ ହେଇଛି, ଗ୍ଲାସଟା ଗାଡ଼ିରେ ବନ୍ଦ
ଲୋରି ପାଖକୁ ବସିକି।
ଗାଡ଼ିରେ ଯାଇଥାନ୍ତା
ଇଏ
ଦେଖିଲି ବାଡ଼ା ନେଲି।
ନାଇଁ ନାଇଁ, ପୁଅ ସାଙ୍ଗେ ନାଗୁଛି ପଇସୁ।
କ୍ୟାମେରାଟା ବି ଠିକ୍ ସେ ଧରି ପାରୁନି ସେ ବା, ଖାଲି ଏଠି ସେଠି କରିଦେଉଛି, ସାଇଜ୍ କରିଦେଉଛି।
କିଏ?
ସେଇ ଦେ ଦେ ଦେ।
ନାଇଁ ନାଇଁ, ମୁଁ କ୍ୟାମେରା ଭଲରେ ଧରିପାରୁନି। ଦେଖ କେମିତି କହୁଛନ୍ତି, ଦେଖ।
ହଁ, ଦେଖୁ, ଦେ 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 ଦେ।
ହଁ, ଏଇ ଏଇ ଏ ଏ ଏଇ କଣ, ଇଏ କଣ? ମା କାଳୀ ଚାମୁଣ୍ଡ କାଳୀ ମୁଁ ବାସେଳି। ଏ ଅନା ପୁଣି ଇଏ କଣ ଇଏ?
ଇଏ ହେଉଛି କଣ୍ଢେଇ
କଣ୍ଢେଇ ପଛରେ ଅଛି ଶୈତାନ ଅଛନ୍ତି।
ଶୈତାନ। ଏବେ ବର୍ତ୍ତମାନ ଆମେ ଖାଇବା ପାଇଁକା ବସିଲୁ। ସବୁ ରୋଷେଇ ବାସ ସବୁ ସରିଗଲା, ଆଉ ଖାଇବା ବର୍ତ୍ତମାନ ବାକି ରହିଲା। କ'ଣ କ'ଣ ସବୁ ରୋଷେଇ ଆଇଟମରେ ବର୍ତ୍ତମାନ ବନେଇଛନ୍ତି ଆଉ ଦେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି କ'ଣ କ'ଣ ସବୁ ଖାଉଛନ୍ତି ଆଉ କ'ଣ କ'ଣ ସବୁ ପ୍ରସ୍ତୁତ ହେଉଛି ରଜର ମାନେ ମେନ୍ ଖାଇବା। ବଢ଼ା ବଢ଼ି ଚାଲିଛି। ଆଉ ବାଡ଼ି ଗୋଟେ ଗୋଟେ ତାଟିଆରେ, ଏଇ ତାଟିଆରେ ଦେଲେ ବର୍ତ୍ତମାନ ଟିକେ ଗରମ ରହିବ। ଇଏ ହେଉଛି ମୁଢ଼ି ଘାଣ୍ଟ, ଇଏ ହେଉଛି ଚିକେନ କଷା, ଇଏ ହେଉଛି ଖାଲି ଥାଳିଆରେ ବର୍ତ୍ତମାନ ଢଳା ଚାଲିଲା। ତତଲା ସାଙ୍ଗରେ ଢଳା ହେଇଛି ଡାଲମା, ଟିକେ ଗରମ ଥିଲା, ଢାଳା ହେଇଯାଇଛି।
ଲୁଣ ଦିଟା ଖାଲି ଲୁଣ ଦି ନେ, ଲୁଣ ଦେଇକି।
ପିଆଜ ଟିକେ, ଲଙ୍କା ଟିକେ। ଏଠି ଭୋଜନ ଆମର ଖିଆ ଚାଲିଛି ପଖାଳ ଭାତ ସାଙ୍ଗରେ କଷା କଷି ସବୁ। ଆଉ ମାଛ ମଞ୍ଜି ଛଣା ହେଇଥିଲା, ଅଦା ପିଆଜ ରସୁଣ ଧନିଆ ପତ୍ର ପଡ଼ି ଛଣା ହେଇଥିଲା।
ବୋଉକୁ ଦିଟା ଦେ ମଞ୍ଜି ଆଡୁ। ବୋଉ ସେ ଚାରି ପାଞ୍ଚଟା ଦେଇଦେ, ଆଉ ଚାରି ପାଞ୍ଚଟା ସେଠି ରଖିଦେ।
ବଢ଼ା ବଢ଼ି କାର୍ଯ୍ୟରେ ଲାଗିଛନ୍ତି। ଆଉ
ସାନ ଲୁଣ ନେଲୁ?
ସାନ ମୋ ପାଖରେ ଲୁଣ ଥୁଆ ହେଇଛି ଭାଇ, କରେଇରେ ସବୁ ଥୁଆ ହେଇଛି। ଆଉ ଦେଖୁନ, ଖାଇବା ପୂର୍ବରୁ କିଛି ଛିପ ଟେକୁଛି।
ଭୋକ।
ମିଠା ହେଲା ନା
ସାରୁ ପଡିଛି
ଚିକେନ ଖା ନା, ତମେ ଖାଇବନି? କେମିତି ହେଇଛି?
ଝାକାସ୍।
ହଁ, ଜାକାସ।
ଚିକେନକୁ ଘାଣ୍ଟ ପୁରା ମାଡ଼।
ତାପରେ କଦଳୀ ପତ୍ରରେ ଖାଇଲେ ଯୋଉ ଶାନ୍ତିଟା, ଆହୁରି ବଢ଼ିଆ ଶାନ୍ତି ଲାଗୁଛି। କଦଳୀ ପତ୍ରରେ ଖିଆ ହେଉଛି। ଆଉ ବାସନ କୁସନଠୁ କଦଳୀ ପତ୍ରରେ ଖାଇବ, ଦେହ ପାଇଁକା ଭଲ, ଆଉ ଖାଇବାଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ଆନନ୍ଦ ଉଠାନ୍ତୁ।
କେମିତି ଲାଗୁଛି?
ଟିକେ ଗରମ ଅଛି, ନିଗୁଳି ନିଗୁଳି ଖାଇଦେଉଛି। ଆଉ
ପିଆଜ ଲଙ୍କା ଖାଇବାଟା ଆଜି ଜମିଗଲା।
କଦଳୀ ପତ୍ରରେ ବହୁତ ଦିନ ପରେ ଖାଇଲେ ନୁହେଁ,
ଲୋକ ସବୁ ଭୁଲିଗଲେଣି କଦଳୀ ପତ୍ର ଖାଇବା କଥା।
ଶାନ୍ତି। ସେ ଗୋଟେ ଅଲଗା ପ୍ରକାର ମଜା ନୁହେଁ। ବୋପା, ଚିକେନଟା ମରିଯିବ ମ। ଏରା ପକେଇ ଦଉଛି ଭାତ ଗୁରା।
କିନ୍ତୁ ବଇଛି ଦେଖୁନ ଟୁପେଇ ବୋପା, ସର୍ବଗିଳା ସବୁ ଯିବେ, ସବୁ ଖାଇଦେବ।
ପକେଇଦେବି।
ଖାଉନୁ ଟିକେ ଭାତ ବସି ବସିକିରି।
ବଇଛି ଦେଖ।
ବିଛଣା ଆଣିବୁ, ଟିକେ ବିଞ୍ଚି ଦେବେ, ତୁ ଖାଇଦେବୁ।
ହୁଁ।
ଫୋପାଡ଼ିବୁ ଭାତ ଗୁଡ଼ା କାଇଁ? ବିଛଣାରେ ଫଟୋ ଫଟୋ ମା ପଠେଇଲା ନା କଣ?
ଲାଇନ୍ ଆଉଛି ଯାଉଛି, ଆଇଲା ଆଉଛି ଯାଉଛି। ଆଉ
ମା ବା ଟୁକୁଲି ଘରିକା ଆସିକି ପହଞ୍ଚିଲେ 10ଟା ବେଳକୁ।
ହେ, ତଳେ ଅଛି, ଆଣେ।
ମାଛ ଘାଣ୍ଟ କଲେ, ଚିକେନ ତରକାରୀ କଲେ,
ଟିଭି କରରେ
କ'ଣଟା
ଖାଉଛୁ ବସି।
ଖାଇଦବୁ, ଖାଇଦବୁ ଭାତ ଦିଟାକୁ।
କ'ଣଟା ଅଛି?
ମାଛ ତରକାରୀ, ଚିକେନ ତରକାରୀ।
ବିଞ୍ଚି ବିଞ୍ଚି ଦେଲେ ବିଞ୍ଚା ତ ଟିକେ ବିଞ୍ଚି ଦେଲେ ସେ ଦିଟା
ବିଛଣା।
ହଁ
ଖାଇଦବୁ।
ହଁ। ଆଉ ଖାଇବେନି। ହଁ ହଁ।
ମୁଁ ଏଇଟିକୁ ଖାଇପାରୁନି ବେ।
ହଁ ପା, ରହିବେ ଆଜି, କାଲି ଯିବେ। ମୁଁ କଣ ମନା କରୁଛି ତତେ। ହ୍ୟାଲୋ। ହଁ, କହ। ଆସୁନୁ। ହଁ, ଖାଉଥିଲି ତ ସଇଲା ଆଉ। ହଁ, ସଇଲା। ହ୍ୟାଲୋ।
କାନରେ ଡାକିଲେ ଶୁଭିବନି।
ହ୍ୟାଲୋ।
ଲାଉଡ ସ୍ପିକର ବି ଦବୁନି, ଶୁଭିବନି।
ହ୍ୟାଲୋ। ହଁ, ଖାଉଥିଲି ବା, ସଇଲା।
ଡବା କ୍ୟାମେରା କରୁଛି କି?
ନେବେ ସେ ଜାଣିପାରୁନି ଭାଇ।
ଆଉ
ଟୁକୁଲି ଆସିଥିଲା ବା।
ଗୁରୁ।
ବୁଝିଲା ତାର।
ଦୋଳିରେ କି ବଇଛି?
ନାଇଁ, ଦୋଳିରେ ବସିନି।
ଟୁକୁଲି ନେଇଗଲା। ପାଟି କର, ପାଟି କର।
ହେ, ତୁ ତା ପୁଅ ଖାଇବୁଛି ଏମିତି କରୁଛନ୍ତି ବାଇଆଣି ଗୁରା। ତା ପୁଅ ରଡି କରୁଛି, ଚପଲ ନେଲା, ଇଏ ରଡି କରୁଛି।
ବସି ବସି ଖା ନିକି, ଖା ଖା, ଭଲ ଖା।
ହୁଁ।
ଦେବି।
ହୁଁ।
ହୁଁ।
ମୋର ଚପଲ ମୁଁ କାହିଁକି ଥୋଇବି?
ଉଫ, ଖାଉଥିଲୁ, ଅଧା ଖାଇବାରୁ ଲାଇନ୍ କଟିଗଲା। ଓ, କି ଗରମ!
ମୁଁ ଏଇନା ଖାଇଲିନି, ମୁଁ ଆଉ ଟିକେ ପରେ ଖାଇବି।
ହଁ।
ଉଠେଇଛି, ସେ ଆମ୍ବ ଗଛ ଚଢିଗଲା, ପିଟି ଦେଲି ବାହାରେ।
ଓହୋ,
ଲୋରି ତା ସାଇକେଲରେ ବସିଥାନ୍ତି।
ଏ ନରି, ଉଠି ଯା, ଚଲେଇ ପାରୁନି।
ଖାଇବା ସରିଲା ଆଉ ଆମର ଖାଇବା ସରିଲା। ମୁଁ ଗୋଟେ ଆଗୁଆ ଖାଇବା ଲାଇନ୍ ହେଲା। ଓ ହୁଁ ହୁଁ, ମୁଁ କଣ କି?
ଖାନା ଶୋଇଲେ ଆଉ ଖାଇବୁ ସେ। ହଁ, ଚାଲିଛି କରୁଛୁ।
ହୁଁ।
ଡିମ୍ ହେଇଯାଉଛି।
ଗୋଟେ ଦବୁ।
କଣ ଗୋଟେ ଦେବି ତୁ।
ଇଏ ଢିପେଇଲାଣି। ଏଇ ଏ ଢିପେଇ, ଆଇସ୍କ୍ରିମ ଖାଇବୁ ଯା। ତା ଅଭ୍ୟାସ ଗୁଡାକ ଭାଙ୍ଗି ନାହିଁ। ଟୁକୁଲି ଦେଖେ ତା ଧୂପା।
କ'ଣ ସେ ହଉଛି, କ'ଣ ସେ ହଉଛି?
ଆଉ ଗୋଟେ କୋଉଠି ପାଉନି ଏଇଟା ନେଇ ଆସିବାକୁ। ଦିଟା ଥିଲା ବା, ଆଉ ଗୋଟେ କୋଉଠି ପାଉନି ଧୂପା।
ବହୁତ ବହୁତ ବୁଲିଲା ବାଲା ତୁ ହେଇଗଲୁଣି ଏଥର।
ଆଉ ଗୋଟେ ମୋ
ହଁ, ଆଉ କେଇଟା ମ୍ୟାଚ୍ରେ କେଇଟା ଫାଇନାଲ୍ କ'ଣ କେଇଟା ଆଣିଲୁ, କ'ଣ କେଇଟା କପ୍ ଆଣିଲୁ?
କୁଆଡ଼େ ବୁଲୁଛୁ କାଇଁ?
କ୍ରିକେଟ ଖେଳ, ଭଲି ଖେଳ, କେଇଟା କପ୍ ଆଣିଲୁ?
ମୁଁ ଆଉ ଯାଉନି ଖେଳିବାକୁ।
ପର୍ସନାଲ ଖେଳରେ କେତେ ଆଣିଲୁ?
ପର୍ସନାଲ ମୁଁ ଯାଉନି ବା।
ପକୋଡ଼ି ମାରପଡ଼ା ଏଇଠି ଛାତି କରିଦେଲାଣି।
ମୁଁ ଆମ ଛୁଆଙ୍କ ସହ ଦେଖିବାକୁ ଯାଏ।
ହୁଁ।
ମୁଁ ତାକୁ ନେବି ଗୋଟେ ଚାଲ ଚାଲେ।
ସଜବାଜ ଆରମ୍ଭ ହେଇଗଲା। ସଜବାଜ ଆରମ୍ଭ ହେଲା ପରେ ରାମଲୀଳା ତାଙ୍କର ଯାତ୍ରା ହେଉଛି। ଯାତ୍ରା ବର୍ତ୍ତମାନ ଟିକେ ଡୁଙ୍ଗିବାକୁ ପଳେଇବେ। ଡୁଙ୍ଗିକି ଆସିକି ଆମେ ଘରକୁ ପ୍ରତ୍ୟାବର୍ତ୍ତନ ଗମନ କରିବୁ। ଏଇରେ ବିଛୁଆତି, ବିଛୁଆତି କୁଆଡ଼େ ହେଲା? ବିଛୁଆତି ଏଇଠି, ବିଛୁଆତି।
ସେଠି ନଣ୍ଡା ମୁଣ୍ଡା ଦେଖେଇକି ଛିଡ଼ା ହେଇ ପଡ଼ିଛି।
ଗୀତ
ଇଏ ତ ଗଡୁଛି ଆଉ ଗଡୁଛି ଆଉ। ହଁ, କେହି କେହି ତା ପଚାରୁନ, କେହି ଦେବେନି।
ଆଇଛି ଝିଅ ଲୋକଟା ଟିକେ ଯାତ୍ରା ଦେଖିବ।
ତମେ ଗଲାବେଳେ ହୋଟେଲରୁ କିଣି ନେଇଯିବ।
ବାବା, ତମେ ସ୍କାଇଲାଇଟ୍ ପଟେ ପଳଉନ, ଛାଡୁଛ।
ସ୍କାଇଲାଇଟ୍ ପଟେ ଯିବି
କଣ ଭିଡ଼ିଓ କରୁଛୁ ନା?
ଛାଡୁଛନ୍ତି ଉଠୁ ଚାଲେ।
ନା, ମୋ ଭିଡ଼ିଓ ମୁଁ କାହିଁ କରିବି?
ଟୁନୁରି ତା ଯାତ୍ରା ଦେଖିନି।
ଏଇ ଏଇ, ଏଠିକି ଏଠିକି ଦିନି ଗଲା ବେଳକୁ ଏଠିକି ଏଠିକି
ନା।
ତୁ ବର୍ଷାରେ କିଏ ଯାଇଥାନ୍ତା?
ତମେ ଦେଖିଆ ଏଠିକି।
ବର୍ଷାରେ ନାଇଁ ବି, ଏବେ ସବୁ ଶୋଇଲେ, ଛୁଆ ଗୁରା ଶୋଇପଇଲେ, କାଣ୍ଟେଇ ମୁଣ୍ଡେଇକି ଚାଲି ଚାଲିକି ମରିଲୁ। ତୁ ତ ପଟି ନେଲା ବାଟେ ଖାଲି।
କୋଉଠି
ହେ।
ଗଉରୀ ଘରୁ ଆସିଛୁ ମାମୁଁ ଘର ବୁଲିବା ପାଇଁ।
ମାମୁଁ ଘର ଛାଡ଼ୁନାହାନ୍ତି।
ମୁଁ ଯାଇ ସେଠି ତୁଟି ପାଖରୁ ଆଇଲିଣି, ଏକୁଟିଆ ବଇଛି। ମୁଁ କହିଲି ଯାଉନା ଦୋକାନ ଆଡ଼େ ନା ଗୋଡ଼ଟା
ଇଏ ହେଲା ମୋ ଆଈ,
ମୁଁ ତମ ଘରକୁ ଯାଉଛି
ଖାଲି ବିନ୍ଧୁଛି। କହୁଛି ଗୋଡ଼ ବିନ୍ଧୁଛି।
କରିବାକୁ ଆଇ ଯିବାକୁ ବାହାରୁଛି।
କିଏ
ଇଏ ହେଲା ମୋ ଭାଇ, ମାମୁଁ ପୁଅ ଭାଇ।
କହିଲା, ମୁଁ ତ ବାହାଘର ତୁ ବା ଆଉ 2-3 ଦିନ ରହିବୁ ପଳେଇବୁ।
ମୋ ମାମୁଁ ଆଇଲେଣି, ମାମୁଁ ଆଇଲେଣି।
2-3 ଦିନ ମୁଁ କାଲି ଗଲେ ମୋ ଝୁଆ
ଇଏ ହେଲା ସାନ ମାମୁଁ।
ହଁ,
ଆଉ କେତେ ଦିନ 7-8 ଦିନ ରହିବ।
ଅନାମ ଦେଖିଦେଇ ବୁଲିକି ପଳଉଛନ୍ତି, ସେ ତ ଚିହ୍ନି ନାହାନ୍ତି।
ଆରେ ମାରୁତି ଆଇଲେ ମୁଁ ଏଇଠି ଡାକିଥିଲି, ଆଉ କିଏ ଆମର ଚିହ୍ନ
ହଉ ଯାଅ,
ଯାଉନି।
ମୁଁ କାଲି
ହଉ ଯାଅ ଯାଅ।
ସାଙ୍ଗ ହେଇକି ତ ଆସିବ ଭାରି ମାଝ ଆଉ
ସୋମବାର ପଳେଇବି। ଇଏ ସାଙ୍ଗ ହେଇକି ଆସିବ ସକାଳ ଖାଇବେ ପିଇବେ କିଛି ଘରକୁ ଯାଇଛନ୍ତି।
ଟିକେ ରହିବ।
ପଳେଇ ଆସିଥିଲୁ ବୁଲିବା ପାଇଁକା ଚୌଦ୍ୱାର ପାଖ ଗୋଟେ ଗାଁକୁ। ଗାଁରେ ବର୍ତ୍ତମାନ ପାନ ବର୍ତ୍ତମାନ ଖାଇକି ଓଠ ଉପରେ ନାଲି ହେଇଗଲାଣି।
ଚାଙ୍ଗୁଡ଼ିଆ ଗାଁ।
ଚାଙ୍ଗୁଡ଼ିଆ ଗାଁରେ ବର୍ତ୍ତମାନ ବୁଲାବୁଲି ଚାଲିଛି। ଆଉ ମାମୁଁ, ଆଈ ଆଉ ତାଙ୍କ ମାଉସୀ ସମସ୍ତଙ୍କ ସହିତ ଭେଟ ହେଇଗଲା। ବର୍ତ୍ତମାନ ଛାଡ଼ୁନାହାନ୍ତି, କହୁଛନ୍ତି ଯାତ୍ରା ଦେଖି ଯିବ। ସେ ଯାତ୍ରା ଦେଖିବା ମୋ ଡ୍ୟୁଟି ବର୍ତ୍ତମାନ ରାତିରେ ନଗଲେ ନ ହେଉଛି। କର୍ମ ନ କଲେ କିଏ କ'ଣ ଦେବ ଆଣିକି? ତାଙ୍କର କର୍ମ ହିଁ ଭଗବାନ। ଯିଏ ଛାକୁ ନେଇକି ବର୍ତ୍ତମାନ କହୁଛି, ସେ କହିବାକୁ ଇଏ ବର୍ତ୍ତମାନ ତେଲେଇ ହେଉଛି, କହୁଛି ମୁଁ ଯିବି, ରହିବି।
ହଁ, ଦିନଟା ରହିଯିବା, କାଲି ସକାଳେ ପଳେଇବା।
ତୁ ରହିଯା, ମୁଁ ଯାଉଛି ଆଜି।
ବାବାଙ୍କୁ କହିକି ଆଇଛି,
ହୁଁ, ମୁଁ ରହିପାରିବିନି।
ବାବାଙ୍କୁ କହିକି ଆଇଛି ସକାଳେ ଯିବା ବୋଲି।
ହୁଁ।
ବାବା କହିଲେ ହଉ ବାବା।
ଆଉ ବର୍ତ୍ତମାନ ଆମେ ବାହାରିଲୁ, ଘରକୁ ଯିବୁ। କମେଣ୍ଟରେ କହିବେ କେମିତି ଜାଗାଟା ଲାଗିଲା, କେମିତି ଆମ ବୁଲିବାଟା ଲାଗିଲା, କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ। ରାମଲୀଳା ଟିକେ ଆସିଥିଲୁ ବର୍ତ୍ତମାନ। ରାମଲୀଳା ତାଙ୍କ ଯାତ୍ରା ଅନୁଷ୍ଠାନ, ଗାଁର ଅନୁଷ୍ଠାନ ଯେଉଁ ରାମଲୀଳା ବର୍ତ୍ତମାନ ଦେଖିବା ପାଇଁ। ରାମଲୀଳା ତ ଦେଖି ହେବନି, କହୁଥିଲେ ଡ୍ୟୁଟି ପଳେଇବୁ। ଆଉ ଭାଇ ଆଉ ସହିତ ମୋ ସହିତ ଦେଖା ସାକ୍ଷାତ ହେଇଗଲା। ଆଉ ରହୁନି ବୋଲିକା ମନ ଦୁଃଖ କରୁଛନ୍ତି, କ'ଣ କରିବା, ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଗାଁରେ ବର୍ତ୍ତମାନ ରାମଲୀଳା ଅନୁଷ୍ଠାନ ଆୟୋଜିତ ହେଉଛି। ଆଉ
ଅନୁଷ୍ଠାନ ତାର ମହାନ